ଋଷିକୁଲ୍ୟା ନଦୀ ପଟାରୁ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର ଘଟଣାରେ ଶାଶୁ ଶ୍ୱଶୁର ସହ ସ୍ତ୍ରୀ ଗିରଫ। ସୋରଡ଼ା ଥାନା ଅନ୍ତର୍ଗତ ପୁଷ୍ପନଗରଠାରେ ଗତ 22 ତାରିଖରେ ଏକ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର ଘଟଣାରେ ଆଜି ପୋଲିସ ଶାଶୁ ଶ୍ୱଶୁର ସମେତ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁରମଣି ଗ୍ରାମର ସ୍ତ୍ରୀ ଝିଲି ନାୟକ, ଶାଶୁ କିଶୋରୀ ନାୟକ ଏବଂ ଶ୍ୱଶୁର କବିରାଜ ନାୟକ। ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଏକ ଧାରୁଆ କାତି ମଧ୍ୟ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଗୁଣିଡ଼େ ଗ୍ରାମର ଭଗବାନ ନାୟକ ସୁରମଣି ଗ୍ରାମର ଝିଲି ନାୟକଙ୍କୁ 10 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଉଭୟ ପତି ପତ୍ନୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଘଟଣା ଘଟିବାର 10 ଦିନ ପୂର୍ବରୁ ପୁଷ୍ପନଗର ଗ୍ରାମରେ ସ୍ତ୍ରୀ ଝିଲି ନାୟକ ତାଙ୍କ ଦୁଇ ଛୁଆକୁ ଧରି ପୁଷ୍ପନଗର ଗ୍ରାମରେ ଭଡ଼ାକୁ ରହୁଥିଲେ। ଗତ 18 ସ୍ୱାମୀ ଭଗବାନ ନାୟକ ନିଜ ଛୁଆକୁ ଦେଖିବାକୁ ପୁଷ୍ପନଗର ଆସି ସ୍ତ୍ରୀ ସହିତ ଝଗଡ଼ା କରିଥିଲେ। ଝିଲି ଝଗଡ଼ା ବିଷୟରେ ନିଜ ବାପା ମା ଏବଂ ମାଙ୍କୁ ଖବର ଦେବାରୁ ବାପା ମା ମଧ୍ୟ ପୁଷ୍ପନଗରରେ ଆସି ପହଞ୍ଚିଥିଲେ। ସ୍ୱାମୀର ଅକଥନୀୟ ନିର୍ଯାତନା ସହି ନପାରି ସବୁଦିନ ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ଯୋଜନା କରିଥିଲା। ଠିକ୍ ସେହିଦିନ ରାତି 10ଟା ସମୟରେ ଶାଶୁ ଶ୍ୱଶୁର ଏବଂ ସ୍ତ୍ରୀ ମିଶି ଭଗବାନ ସହ ଝଗଡ଼ା କରିଥିଲେ। ପରେ ଅତିରିକ୍ତ ଉତ୍କ୍ଷିପ୍ତ ହୋଇ ଶ୍ୱଶୁର ଏବଂ ଧାରୁଆ କତିରେ ଭଗବାନଙ୍କ ବେକକୁ ପ୍ରହାର କରିଥିଲା, ଯାହାଦ୍ୱାରା ଭଗବାନଙ୍କ ଶରୀରକୁ ମୁଣ୍ଡଟି ଅଲଗା ହୋଇଯାଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଶାଶୁ ଶ୍ୱଶୁର ଏବଂ ସ୍ତ୍ରୀ ମିଶି ଋଷିକୁଲ୍ୟା ନଦୀ ପଟା ବାଲିରେ ମୃତଦେହକୁ ଦେଇ ଅଲଗା ଅଲଗା ସ୍ଥାନରେ ନେଇ ପୋତି ଦେଇଥିଲେ। ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର, ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୁଣ୍ଡକୁ ମଧ୍ୟ ଖୋଜି ବାହାର କରିଥିଲେ। ମୃତକଙ୍କ ଭାଇଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ କରି ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ସମସ୍ତ ଘଟଣାର ସୂଚନା ଦେଲେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ।
22 ତାରିଖ ଦିନ ସକାଳେ ଆମର ଆଇଆଇସି ସୋରଡ଼ା ଗୋଟେ ଖବର ପାଇଲେ ଯେ ଗୋଟେ ମୁଣ୍ଡବିହୀନ ଶବ ଆମର ନୂଆଗଡ଼ ପାଖରେ ଋଷିକୁଲ୍ୟା ନଦୀ ପଠାରେ ପଡ଼ିଛି ବୋଲିକିରି। ସେ ଖବର ପାଇବା ପରେ ତାଙ୍କର ଟିମ୍କୁ ଧରିକି ସେଠାକୁ ଗଲେ, ସିନିୟର ଅଫିସରମାନଙ୍କୁ ଖବର ଦେଇଥିଲେ। ମୁଁ ମଧ୍ୟ ଘଟଣାସ୍ଥଳକୁ ଆସିଥିଲି। ସେ ତାପରେ ସେଠି ଯାଇକରି ଶବଟିକୁ ଦେଖିଲା ପରେ ତାର ମୁଣ୍ଡ ନଥିଲା। ମୁଣ୍ଡ ନଥିଲା ପରେ ଆମେ ତାକୁ ଏନକ୍ୱାରି କରିଥିଲେ। ସେ ଏନକ୍ୱାରି କଲା ପରେ ଲୋକାଲିଟିରୁ କିଛି ଲୋକଙ୍କୁ ଡକାକରି ପଚରାପଚରି କଲା ପରେ ସେ ଶବଟିର ସେ ଆଇଡେଣ୍ଟିଫିକେସନ୍ ପାଇଥିଲେ। ସେଠି ଗୋଟେ ତାର ଠାରୁ ରିପୋର୍ଟ, ତାଙ୍କର ଭାଇ ଯିଏ ଥିଲେ, ଯିଏ ମୃତକ ଥିଲେ, ତାଙ୍କର ଭାଇ ବିଦେଶୀ ନାୟକ ଠାରୁ ଗୋଟେ ରିପୋର୍ଟ ସେ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା ଆମର ସୋରଡ଼ା ଥାନାରେ। କେସ୍ ନମ୍ବର ଥିଲା 200। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍, ଆମ ଡଗ୍ ସ୍କ୍ୱାଡ଼ ଡକେଇକରି ସେଠି ତଦନ୍ତଟିକୁ ତ୍ୱରାନ୍ୱିତ କରିଥିଲୁ। ବିଭିନ୍ନ ଥାନାରୁ ଅଫିସରମାନଙ୍କୁ ଡାକି ଗୋଟେ ଟିମ୍ ଗଠନ କରିଥିଲୁ। ତାପରେ ଆମେ ଶବଟିର ଆମେ ତାର ଇନକ୍ୱେଷ୍ଟ କରାଇଥିଲୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରି ଆମେ ତାକୁ ଡାକ୍ତରୀ ମାନେ ବ୍ୟବଚ୍ଛେଦ ପାଇଁ ଏମ୍କେସିଜିକୁ ପଠାଇଥିଲୁ। ସେଦିନ ଆମେ କୌଣସି କ୍ଲୁ ପାଇପାରିନଥିଲୁ, କେମିତି କିଏ କାହିଁକି ମାରିଲା ବୋଲିକରି। ତାପରେ ଆମେ ତା ପରଦିନ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ପୁଣି ତଦନ୍ତକୁ ତ୍ୱରାନ୍ୱିତ କରି ଆମେ ତାର ମୁଣ୍ଡଟିକୁ ମଧ୍ୟ ପାଇଥିଲୁ। ତାକୁ ମଧ୍ୟ ପଠାଇଥିଲୁ ଆମେ ବ୍ୟବଚ୍ଛେଦ ନିମନ୍ତେ। ଏନକ୍ୱାରି ସମୟରେ ଆମକୁ ଜଣାପଡ଼ିଥିଲା ଯେ ମୃତକଙ୍କର ପରିବାରରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଫ୍ୟାମିଲିରେ ବିବାଦ ଲାଗି ରହିଥିଲା। ସେଇ ଯୋଗୁଁ ତାଙ୍କର ଶାଶୁ, ଶ୍ୱଶୁର ଏବଂ ୱାଇଫ୍ ମିଶିକରି ତାଙ୍କୁ 18 ତାରିଖ ଦିନ ରାତିରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିକରି ପ୍ରମାଣ ନଷ୍ଟ କରିବା ନିମନ୍ତେ ସେମାନେ ମୁଣ୍ଡଟିକୁ ଗୋଟେ ଜାଗାରେ ଓ ଗଣ୍ଡିଟିକୁ ଗୋଟେ ଜାଗାରେ ପୋତି ଦେଇଥିଲେ, ଯାହାଫଳରେ କି ଆମକୁ ମିଳିବାରେ ଅସୁବିଧା ହୋଇଥିଲା। ତାପରେ ଆମେ ଏମାନଙ୍କ ଗଲାକାଲି 25 ତାରିଖରେ ଗିରଫ କରିଥିଲୁ। ଗିରଫ କଲା ପରେ ଆଙ୍କୁ ଆମେ ନେଇ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେମାନେ ବ୍ୟବହାର କରିଥିଲେ ତାକୁ ସିଜ୍ କରିଥିଲୁ। ଏବଂ ଏବେ ଆଜି ଆମେ ଯେଉଁ ଆକ୍ୟୁଜ୍ ଅଛନ୍ତି ତିନି ଜଣ, କବି ଓରଫ କବିରାଜ ନାୟକ, କିଶୋରୀ ନାୟକ ଆଉ ଝିଲି ନାୟକ, ଏ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ମକଦ୍ଦମାର ତଦନ୍ତ ଚାଲୁ ରହିଛି। ଯଦି ଆଉ କୌଣସି ଲୋକଙ୍କର ସମ୍ପୃକ୍ତି ମଧ୍ୟ ଆସେ, ତାହେଲେ ତାଙ୍କୁ ମଧ୍ୟ ଆମେ ମକଦ୍ଦମାର ପରିସର ମଧ୍ୟକୁ ଆଣିବୁ। ହତ୍ୟାକାଣ୍ଡର କାରଣ ଥିଲା ତାଙ୍କର ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ସେଥିପାଇଁ ସ୍ୱାମୀକୁ ସ୍ତ୍ରୀ ଏବଂ ତାର ଶାଶୁ ଶ୍ୱଶୁର ମିଶିକିରି ହତ୍ୟା କଲେ। ସ୍ତ୍ରୀର ନାଁ ହେଉଛି ଝିଲି ନାୟକ, ଆଉ ଶାଶୁ ହେଉଛନ୍ତି କିଶୋରୀ ନାୟକ ଏବଂ ଶ୍ୱଶୁର ହେଉଛନ୍ତି କବି ଓରଫ କବିରାଜ ନାୟକ। ଆମେ ଯାହା ତଦନ୍ତ ବେଳେ ଜାଣିବାକୁ ପାଇଛୁ ଯେ ମୃତକର ଦୁଇଟି ଛୁଆ ରହିଛନ୍ତି, ଗୋଟିଏ ପୁଅ ଏବଂ ଝିଅ, ଛୋଟ ପିଲା ସେମାନେ। ଆମେ କୋର୍ଟକୁ ଲେଖିକରି ଦେବୁ, କୋର୍ଟ ତାର ଡିସିସନ୍ ନେବେ, ସେ କୋର୍ଟ ରହିବେ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,